ମୋର୍ ପ୍ରିୟ ସବୁ ଝାରସୁଗୁଡ଼ାବାସୀମାନକେ ନମସ୍କାର। ଆମର୍ ଇ ଭାଇରାଲ ଝାରସୁଗୁଡ଼ା ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଝାରସୁଗୁଡ଼ାର ସବୁ ଖବର ଜାନବାର୍କେ ଆପଣ ଇ ଚ୍ୟାନେଲ୍କେ ଲାଇକ୍ କରୁନ୍ ଆଉ ସବସ୍କ୍ରାଇବ୍ କରି ଆମର୍ ଉତ୍ସାହକେ ଆହୁରି ବଢ଼ୁନ୍। ଚାଲୁନ୍ ଆଜ୍ଞା, ଆଉ ଡେରି ନାଇଁ କରିକି ଆଜିର ଖବର ମୂଲ କର୍ମା। ଝାରସୁଗୁଡ଼ା ବିଟିଏମ୍ ଫାଣ୍ଡିନେ ଲହଡ଼ାବୁଡ଼ର ଡଲିଆ ଦେବନାଥ ଗଲା 27 ତାରିଖନେ ତାଙ୍କର ସ୍ୱାମୀ ଶରତ କୁମାର ବାଗ, ଯିଏକି ବୌଦ୍ଧର ଡେପୁଟି କଲେକ୍ଟର ଅଛନ୍, ତାଙ୍କର ବିରୋଧନେ ଶାରୀରିକ ନିର୍ଯାତନା, ପରକୀୟା ପ୍ରୀତି ଆଉ ମରଣାନ୍ତକ ଆକ୍ରମଣର ଗୋଟେ ଏଫଆଇଆର୍ଟେ ଦାୟର କରିଥିଲେ। ଆଜି ତାଙ୍କର ସ୍ୱାମୀଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରାଯାଇଛି। ଲଖନପୁର ବ୍ଲକ ଭଁରଖୋଲ ଗାଁନେ ସେନର ଯୁବକମାନଙ୍କର ଚେଷ୍ଟାନେ ଗୁଟେ କେନ୍ଦ୍ରୀୟ ଗ୍ରନ୍ଥାଗାରଟେ କାଲ ପ୍ରତିଷ୍ଠା କରାଯାଇଛି। ବେଲପାହାଡ଼ର ଗରିବ ଲୋକର ଡାକ୍ତର ନାଁନେ ଜନାଶୁନା ଡାକ୍ତର ଅହମ୍ମଦ ଅଥର ନବାଜକର କାଏଲ ସନ୍ଧ୍ୟାନେ ହୃଦରୋଗନେ ମୃତ୍ୟୁ ଘଟିଛେ। କରୋନା ସଂକ୍ରମଣକେ ରୋକବାର ଲାଗି ରାସ୍ତା ତରା ଠେଲା ଆଉ ଫାଷ୍ଟଫୁଡ୍ ଦୁକାନକେ 2500 ଟଙ୍କା କ୍ଷତିପୂରଣ ରାଶି ଦିଆହେବା ବୋଲି ଜିଲ୍ଲା ପ୍ରଶାସନ ଆଡ଼ୁ ଗୋଟେ ଘୋଷଣା କରାଯାଇଥିଲା। ହେଲେ ଇତାକେ 10,000 ଟଙ୍କା କରାଯାଉ ଆଉ ଯେନ୍ମାନେ ସହାୟକ ରାଶି ପାଇବାର ତାଲିକାନୁ ବାଦ ପଡ଼ିଛନ୍, ତାହାକୁ ବି ସାମିଲ କରାଯାଉ ବୋଲି ବ୍ରଜରାଜନଗର ରାଷ୍ଟ୍ରହିତ ଷ୍ଟ୍ରିଟ୍ ଭେଣ୍ଡର ସଂଘ ପୌର ନିର୍ବାହୀ ଅଧିକାରୀ ଜରିଆନେ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେଇଛନ୍। ଝାରସୁଗୁଡ଼ାନେ କରୋନା ସଂକ୍ରମିତ ସଂଖ୍ୟା ବଢ଼ୁଥିବାର ବେଲେ ପ୍ରଶାସନ ଆଡ଼ୁ ବହୁତ କମ୍ ସ୍ୱାବ୍ ଟେଷ୍ଟ କରାଯାଉଛି। ସଦର ଡାକ୍ତରଖାନାର ସ୍ୱାବ୍ ସଂଗ୍ରହ କେନ୍ଦ୍ରନେ ଟେଷ୍ଟ କରବାର୍କେ ଅନୁରୋଧ କଲେ ସେନର କର୍ମଚାରୀମାନେ ଟେଷ୍ଟ ନି କରୁ ବୋଲି ସଫା ମନା କରିଦଉଛନ୍। କଣ୍ଟେନମେଣ୍ଟ ଜୋନ୍ର ଲୋକମାନଙ୍କର ବି ଠିକ୍ସେ କଣ୍ଟାକ୍ଟ ଟ୍ରେସିଂ ନି କରାଯିବାର। ଏନ୍ତା ପରିସ୍ଥିତିନେ କରୋନା ସଂକ୍ରମଣ କମବାର ବଦଲାନେ ଅଧିକା ଅଧିକା ବଢ଼ବାର ସୁନିଶ୍ଚିତ ହେଇଯାଉଛି। ଝାରସୁଗୁଡ଼ା ମଙ୍ଗଳବଜାର କୋଭିଡ ହସ୍ପିଟାଲନେ ବାବୁଆ ବଗିଚାର ଜଣେ 40 ବର୍ଷିଆ କରୋନା ପଜିଟିଭ ବ୍ୟକ୍ତିର ଗଲାକାଲ ରାତି 9 ବଜେ ମୃତ୍ୟୁ ଘଟିଛେ। ଆଉ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅନୁସାରେ କାଏଲ ଜଣେ 67 ବର୍ଷିଆ କରୋନା ପଜିଟିଭ ଲୋକ, ଯିଏକି ଆଗନୁ ଡାଇବେଟିସ୍ ଆଉ ହାଇପର ଟେନସନ୍ ରୋଗନେ ପୀଡ଼ିତ ଥିଲେ, ତାଙ୍କର ବି ଝାରସୁଗୁଡ଼ା ମଙ୍ଗଳବଜାର କୋଭିଡ ହସ୍ପିଟାଲରେ ମୃତ୍ୟୁ ଘଟିଛେ। ବୁର୍ଲା ଭୀମସାରର କୋଭିଡ ଲ୍ୟାବ୍ ବନ୍ଦ ହେଇଯାଇଛେ। ଲ୍ୟାବ୍ର RTPCR machine ଲାଗି ଯେନ୍ କିଟ୍ ଦରକାର, ସେଟା ଏକ୍ସପାୟରି ହେଇଯାଇଛେ ବୋଲି ମେସିନ୍ ରନ୍ ଫେଲ୍ ମାରୁଛେ। ସେଥିର୍ ଲାଗି ସୋମବାରନୁ କୋଭିଡ ଟେଷ୍ଟ ଆଉ ହେଇ ନି ପାରବାର୍। ଆଏବା ଅକ୍ଟୋବର 4 ତାରିଖନୁ ସମ୍ବଲପୁରର ଡିଅର ପାର୍କ ଖୁଲବା। ଗଲା କାଏଲ ନିଖୋଜ ହେଇଥିବା ଝାରସୁଗୁଡ଼ା ଡିଆରଡିଏର ଜେଇ ସୁଧୀର କୁମାର ନାୟକର ମୃତଦେହ ଆଜି ସୁନ୍ଦରଗଡ଼ ଭସ୍ମାର ସଫେଇ ନଦୀରୁ ଉଦ୍ଧାର କରାଯାଇଛି। ଆସୁନ୍ ଦେଖମା କରୋନା ଖବର। ଗଲା 24 ଘଣ୍ଟାନେ ଝାରସୁଗୁଡ଼ାନେ 96ଟା ନୂଆ ପଜିଟିଭ୍ ବାହାରିଛେ ଆଉ ଇତାକେ ମିଶେଇକରି ମୋଟ 4387 ପଜିଟିଭ୍ କେସ୍ ହେଲାନ। ହେନ୍ତା ଗଲା 24 ଘଣ୍ଟାନେ ଓଡ଼ିଶାନେ 3067ଟା କରୋନା ପଜିଟିଭ୍ ବାହାରିଛେ ଆଉ ଇତାକେ ମିଶେଇକରି ଆଏଜ୍ ତକ୍ ମୋଟ 2,15,676ଟା ପଜିଟିଭ୍ କେସ୍ ହେଇଛେ। ଆସୁନ୍ ଦେଖମା କେନ୍ କେନ୍ ଜାଗା କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେଇଛି। କିର୍ମିରା ବ୍ଲକର ସିଆଲରମା ଗାଁ ଆଉ ଝାରସୁଗୁଡ଼ା ମ୍ୟୁନିସିପାଲିଟିର କବ୍ରିସ୍ତାନପଡ଼ା ଆଉ ମାରବାଡ଼ିପଡ଼ାର ହେଡ଼୍ ପୋଷ୍ଟ ଅଫିସ୍ ଗଲି, ଅଗ୍ରସେନ ଚୌକ ଆଉ ଖେତାନ ହାଉସ୍। ଭାଇରାଲ ଝାରସୁଗୁଡ଼ା ଯେନ୍ମାନଙ୍କରନୁ ସହଯୋଗ ପାଉଛେ, ସେମାନେ ହେଲେ Sunny Jewellers, Nanda Medicine Store, Furniture Park, Mayank Restaurant, ମା ସାରଲା ଇଲେକ୍ଟ୍ରୋନିକ୍ସ। ଏନ୍ତା ତାଜା ତାଜା ଖବର ଆପଣମାନଙ୍କର ଲାଗି ନେଇକରି କାଏଲ ମୁଇଁ ଫେର୍ ଆସିବି। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ। ଘରେ ରହୁନ୍, ସୁସ୍ଥ ରହୁନ୍।